अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ମୁଁ ତ ଗୋଟେ ପାଗଳ, କିଏ କହୁ କି ନ କହୁ ସେଥିରେ ମୋର କ'ଣ ଅଛି।
ଆଚ୍ଛା, ତାହେଲେ ସତରେ ତମେ ପାଗଳ, ଯୋଉଟା ମୁଁ ଆଗରୁ କେବେ ଜାଣିନଥିଲି।
ଏଇଟା ତ ସତ, ମୁଁ ତ ଗୋଟେ ପାଗଳ, କାହିଁକି ନା ଯେବେଠୁ ପ୍ରଥମ ଥର ପାଇଁ ମୁଁ ତମକୁ ଦେଖିଥିଲି ସେବେଠୁ ମୁଁ ତମ ପ୍ରେମରେ ପାଗଳ ହେଇଯାଇଛି।
ସାହିଲ ଭାଇ ମୋ ସାଙ୍ଗରେ ଏମିତି ସବୁ କରିବେ, ମୁଁ ତ ଏକଥା ସ୍ୱପ୍ନରେ ବି କେବେ ଭାବିନଥିଲି।
ଲାଗୁଛି ପ୍ରିୟା ସାହିଲଙ୍କ ବିଷୟରେ ଵିଷ୍ଣୁକୁ ସବୁ ସତ କହିଦେବେ, ତାହେଲେ ଵିଷ୍ଣୁ ତ ସାହିଲକୁ ଛାଡ଼ିବନି। ଵିଷ୍ଣୁ, ଵିଷ୍ଣୁ ପ୍ଲିଜ ତୁ ସାହିଲକୁ କ୍ଷମା କରିଦେ, ତାଙ୍କର ଭୁଲ ହେଇଯାଇଛି। ପ୍ଲିଜ ପ୍ଲିଜ ତାଙ୍କୁ ଛାଡ଼ିଦେ, ପ୍ଲିଜ ଵିଷ୍ଣୁ।
ନାଇଁ ନାଇଁ ଦିଦି, ତମେ ଵିଷ୍ଣୁଙ୍କୁ ଭୁଲ ମାଗିବା କିଛି ବି ଦରକାର ନାହିଁ। ଭୁଲ ତ ସାହିଲ ଭାଇ ମାଗିବା ଦରକାର, କାହିଁକି ନା ସବୁ ଭୁଲ ସିଏ ହିଁ କରିଛନ୍ତି। ମୁଁ ତ ସାହିଲ ଭାଇଙ୍କୁ ବୁଝେଇବା ପାଇଁ ଯାଇଥିଲି, ସିଏ ଯାହା ବି ସବୁ କରୁଛନ୍ତି ସେସବୁ ଭୁଲ, ସେମିତି ସିଏ କିଛି ବି କରିବା ଉଚିତ ନୁହଁ। କିନ୍ତୁ ସାହିଲ ଭାଇ ମୋତେ ଆଡପ୍ସନ୍ ପେପରରେ ସିଗ୍ନେଚର କରିବା ପାଇଁ କହୁଥିଲେ, କିନ୍ତୁ ମୁଁ ସଫା ସଫା ମନା କରିଦେଲି। ତାପରେ ମୁଁ ତାଙ୍କୁ ପୁଣି ଥରେ ବୁଝେଇବା ପାଇଁ ଚେଷ୍ଟା କଲି, କିନ୍ତୁ ସିଏ ଯେତେବେଳେ ମୋ କଥା ମାନିବା ପାଇଁ ରାଜି ହେଲେନି, ଆଉ ତାପରେ ମୁଁ ସେଠୁ ଚାଲି ଆସିଲି। ଆଉ ତାପରେ ବାଟରେ ଆସିଲା ବେଳେ ମୋର ଆକ୍ସିଡେଣ୍ଟ ହେଇଗଲା। ଆଉ ତାପରେ ସେନ୍ସ ଫେରିଲା ପରେ ମୁଁ ଦେଖିଲି ଯେ ମୁଁ ହସ୍ପିଟାଲରେ ଅଛି। ମୋ ଫୋନ୍ ବି ସେତେବେଳେ ମୋ ପାଖରେ ନଥିଲା, ସେଥିପାଇଁ ଏସବୁ ଘଟଣା ବିଷୟରେ କାହାକୁ ଫୋନ୍ କରି ମୁଁ କିଛି ବି ଜଣେଇ ପାରିଲିନି। ସେ ଆକ୍ସିଡେଣ୍ଟରେ ମୋର ବେଶୀ କିଛି ହେଇନଥିଲା, ସେଥିପାଇଁ ଡକ୍ଟର ମୋତେ ଜଲ୍ଦି ଡିସଚାର୍ଜ କରିଦେଲେ। ଆଉ ମୁଁ ଯେତେବେଳେ ହସ୍ପିଟାଲରୁ ଘରକୁ ଆସୁଥିଲି ସେତେବେଳେ ଅମୃତା ଦିଦିଙ୍କ ସହିତ ମୋର ଦେଖା ହେଇଗଲା।
ଆଚ୍ଛା, ତମେ ତାହେଲେ ଏ ମୌକାର ଫାଇଦା ଉଠେଇ ସେ ଆଡପ୍ସନ୍ ପେପରରେ ପ୍ରିୟାଙ୍କର ଡୁପ୍ଲିକେଟ୍ ସାଇନ୍ କରି ମୋତେ ଦେଖେଇଥିଲ।
ସାହିଲ, ତମେ ତାହେଲେ ଆମ ସମସ୍ତଙ୍କୁ ଧୋକା ଦେବାକୁ ଚେଷ୍ଟା କରୁଥିଲ?
ତାର କାରଣ ଅଛି। ବଂଶକୁ ନେଇ ସାହିଲ ଭାଇ ବହୁତ ପୋଜେସିଭ, ସେଥିପାଇଁ କୌଣସି ପରିସ୍ଥିତିରେ ବି ସିଏ ଚାହାନ୍ତିନି ଯେ ତାଙ୍କ ଝିଅ ବଂଶୁ ତାଙ୍କଠୁ ଦୂରେଇ ଯାଉ। କେବଳ ସେଇଥିପାଇଁ ସିଏ ସେ ପେପରରେ ମୋର ଡୁପ୍ଲିକେଟ୍ ସିଗ୍ନେଚର କରେଇଥିଲେ। ଯେହେତୁ ସିଏ ବଂଶୁ ପାଇଁ ଏସବୁ କରିଛନ୍ତି, ଏସବୁ ପଛରେ ତାଙ୍କର କୌଣସି ବି ମନ୍ଦ ଉଦ୍ଦେଶ୍ୟ ନଥିଲା, ସେଥିପାଇଁ ତାଙ୍କୁ କ୍ଷମା କରିଦେବା ଉଚିତ ଵିଷ୍ଣୁ।
ଠିକ୍ ଅଛି, ପ୍ରିୟା କହୁଛନ୍ତି ଯେତେବେଳେ ମୁଁ ତମକୁ କ୍ଷମା କରିଦେଉଛି, କିନ୍ତୁ ଗୋଟେ କଥା କାନ ଖୋଲି ଶୁଣି ରଖିଥାଅ, ୟା ପରେ ଯଦି ତମେ ଏମିତି କାମ କେବେ ବି କରିବା ପାଇଁ ଚେଷ୍ଟା ବି କର ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। Mind it.
ଆଜି ମତେ ଅଟକେଇ ଦେଲେ, ନହେଲେ ସାହିଲ ଭାଇକୁ ମୁଁ ଆଜି ଛାଡ଼ି ନଥାନ୍ତି, ଜମା ବି ଛାଡ଼ି ନଥାନ୍ତି, ଜମା ବି ଛାଡ଼ି ନଥାନ୍ତି, ଛାଡ଼ି ନଥାନ୍ତି, ଛାଡ଼ି।
ଅନ୍ୟ ଉପରେ ଥିବା ରାଗ ନିଜ ଉପରେ କାହିଁକି ସୁଝଉଛ ଵିଷ୍ଣୁ? ହାତକୁ କଷ୍ଟ ହେଲା ନା? ରୁହ, ମୁଁ ଠିକ୍ କରିଦଉଛି।
ତମେ ଯଦି ସବୁବେଳେ ଏମିତି ମୋ କଷ୍ଟକୁ ଠିକ୍ କରିଦେବ, ତାହେଲେ ତ ମୁଁ ସବୁବେଳେ ନିଜ ହାତକୁ ବାଡ଼ଉଥିବି।
ତମେ ଯଦି ସବୁବେଳେ ଏମିତି ରାଗିକି ନିଜ ହାତ ଏଠି ସେଠି ବାଡ଼େଇବ ନା, ତାହେଲେ ସମସ୍ତେ ତମକୁ ଗୋଟେ ପାଗଳ ବୋଲି ଭାବିବେ।
ହଁ, ମୁଁ ତ ଗୋଟେ ପାଗଳ, କିଏ କହୁ କି ନ କହୁ ସେଥିରେ ମୋର କ'ଣ ଅଛି।
ଆଚ୍ଛା, ତାହେଲେ ସତରେ ତମେ ପାଗଳ, ଯୋଉଟା ମୁଁ ଆଗରୁ କେବେ ଜାଣିନଥିଲି।
ଏଇଟା ତ ସତ, ମୁଁ ତ ଗୋଟେ ପାଗଳ। କାହିଁକି ନା ଯେବେଠୁ ପ୍ରଥମ ଥର ପାଇଁ ମୁଁ ତମକୁ ଦେଖିଥିଲି, ସେବେଠୁ ମୁଁ ତମ ପ୍ରେମରେ ପାଗଳ ହେଇଯାଇଛି।
ମାମା, ମାମା, ତମେ ଆସିଗଲ। ଆମେ ତୁମକୁ କେତେ ମିସ୍ କରୁଥିଲୁ ଜାଣିଛ? ତମେ କୁଆଡେ ଚାଲି ଯାଇଥିଲ? ମିଛ! ତମେ କଣ କହୁଛ ମିସ୍ କରୁଥିଲ ବୋଲି? ମାମା ତ ତମ ପାଇଁ ଘର ଛାଡି ଚାଲି ଯାଇଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।